ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର କପାସିରା ସବୁ ଗାଁବାସୀ ଭାଟବାହାଲି ଇଲେକ୍ଟ୍ରିକ୍ ଗ୍ରିଡ୍ ସାମ୍ନାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ବିଜୁଳି କାଟ ଲାଗି ପାଖରାଖର ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ପାଠପଢ଼ା ନେ ଭି ଇତାର ପ୍ରଭାବ ପଡୁଛେ। ତତ୍ସହିତ ଘରେ ବ୍ୟବହୃତ ଇଲେକ୍ଟ୍ରିକାଲ ଉପକରଣ ବି ଖରାପ ହଉଛେ ବୋଲି ଲୋକମାନେ ଅଭିଯୋଗ କରୁଛନ୍। ଇଟାକେ ନେଇକରି ଭାଟବାହାଲି ଇଲେକ୍ଟ୍ରିକାଲ ଅଫିସରେ କାର୍ଯ୍ୟରତ ଅଧିକାରୀ ଆର୍ ଟେକ୍ନିସିଆନ ମାନେ କହିଛନ୍ ଯେ ପାଖେ ଥିବାର ଜୁଲୁଣ୍ଡା ଗାଁର ଫିଟର ପଏଣ୍ଟ ଖରାପ ଥିବାର ଲାଗି ଜୁଲୁଣ୍ଡା ଗାଁର କନେକ୍ସନକେ କପାସିରା ଫିଟରରେ ସଂଯୁକ୍ତ କରାଯାଇଥିବାନୁ ସମସ୍ୟା ଦେଖାଯାଉଛି ବୋଲି କହିଥିଲେ। 2 ଦିନ ଭିତରେ ଇତାର ତୁରନ୍ତ ସମାଧାନ ଯଦି ବିଦ୍ୟୁତ ବିଭାଗ ନା କରବା, ଆମେ ଗାଁବାସୀ SDO, collector office ଘେରାଉ କରବାର ସାଙ୍ଗେ ରାଜରାସ୍ତାନେ ଧାରଣା ଦେମୁ ବୋଲି କହିଥିଲେ।